ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ।
ନମ୍ବର 1, ଝାରସୁଗୁଡ଼ାରେ ଦୀପାଳି ମାରିଲେ ବାଜି। ଆସିଲା ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ। ବାଜି ମାରିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ 48,721 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଦୀପାଳିଙ୍କୁ 1,07,198 ଖଣ୍ଡ ଭୋଟ ମିଳିଥିବା ବେଳେ ଟଙ୍କଧରଙ୍କୁ 58,477 ଖଣ୍ଡ ଭୋଟ ମିଳିଛି। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କୁ ମାତ୍ର 4496 ଖଣ୍ଡ ଭୋଟ ମିଳିଛି। କାଲି ମୋଟ 19 ରାଉଣ୍ଡ ଗଣତି ହୋଇଥିବା ବେଳେ ପ୍ରଥମ ରାଉଣ୍ଡରେ ହିଁ ଦୀପାଳି ଆଗରେ ରହିଥିଲେ। ରାଉଣ୍ଡ ପରେ ରାଉଣ୍ଡ ଗଣତି ହେବା ସହିତ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଦୀପାଳିଙ୍କ ଭୋଟ ବ୍ୟବଧାନ ସଂଖ୍ୟା ବଢ଼ି ଚାଲିଥିଲା। ଆଉ ଶେଷରେ ସେ 48,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ନମ୍ବର 2, ଦୀପାଳିଙ୍କ ସହ କଥା ହେଲେ ନବୀନ, କହିଲେ ଝାରସୁଗୁଡ଼ାର ବିକାଶ ପାଇଁ କାମ କର। ଝାରସୁଗୁଡ଼ା ଉପନିର୍ବାଚନରେ ଦୀପାଳି ଦାସ ବିଜୟ ହେବା ପରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ଐତିହାସିକ ବିଜୟ ପାଇଁ ଫୋନ୍ରେ ନବୀନ ଦୀପାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଝାରସୁଗୁଡ଼ାର ଦ୍ରୁତ ବିକାଶ ପାଇଁ କାମ କରିବାକୁ ଦୀପାଳିଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ଏଥିସହ ବିଜେଡି ଉପରେ ଭରସା ବିଶ୍ୱାସ ଅତୁଟ ରଖି ଭୋଟ ଦେଇଥିବାରୁ ନବୀନ ଝାରସୁଗୁଡ଼ାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଦାନ ହୋଇଥିଲା। କାଲି ଭୋଟ ଗଣତି ହୋଇ ଫଳାଫଳ ବାହାରିଥିବା ବେଳେ ଦୀପାଳି 48,721 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ନମ୍ବର 3, କର୍ଣ୍ଣାଟକରେ ବିଜେପି ଫେଲ୍, ଦକ୍ଷିଣ ଭାରତରେ କଂଗ୍ରେସର ବଡ଼ ବିଜୟ। କର୍ଣ୍ଣାଟକରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଯୋଜନା କରିଥିବା ବିଜେପି ଫେଲ୍ ମାରିଛି। ଦକ୍ଷିଣ ଭାରତରେ କଂଗ୍ରେସ ବଡ଼ ବିଜୟ ହାସଲ କରିଛି। କଂଗ୍ରେସ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିବା ସହ କର୍ଣ୍ଣାଟକରେ ସରକାର ଗଠନ କରିବାକୁ ମ୍ୟାଜିକ୍ ନମ୍ବର ହାସଲ କରିନେଇଛି। 2018ରେ ଦଳ ମାତ୍ର 80ଟି ଆସନ ଜିତିଥିଲା। ଏଥର ଦଳ 136ଟି ଆସନ ଜିତି ସାରିଛି। ସେହିପରି ବିଜେପି 2018ରେ 104ଟି ଆସନ ଜିତିଥିବା ବେଳେ ଏଥର 65କୁ ଖସିବ। ଜେଡିଏସ୍ 19ଟି ଆସନ ଜିତିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କଂଗ୍ରେସ କେବଳ ଅଧିକ ଆସନ ଜିତିନି, ଦଳର ଭୋଟ ସେୟାର ମଧ୍ୟ ବଢ଼ିଛି। ନମ୍ବର 4, କର୍ଣ୍ଣାଟକରେ ମୋଦିଙ୍କୁ ହରାଇଲେ ରାହୁଲ। କର୍ଣ୍ଣାଟକରେ କାମ କଲାନି ମୋଦିଙ୍କ ଯାଦୁ। କଂଗ୍ରେସର ବହୁ ସଂଖ୍ୟାରେ ବିଜୟ ବିଜେପିର ସମସ୍ତ ଉଦ୍ୟମକୁ ଫିକା ପକାଇ ଦେଇଛି। କର୍ଣ୍ଣାଟକରେ 9 ଦିନ ଧରି ବିଜେପିର ସବୁଠୁ ଲୋକପ୍ରିୟ ଚେହେରା ପ୍ରଧାନମନ୍ତ୍ରୀ ମୋଦିଙ୍କ 18ଟି ବଡ଼ ସାଧାରଣ ସଭା, 6ଟି ଦୀର୍ଘ ସମୟର ରୋଡ୍ ଶୋ କିଛି ବି ପ୍ରଭାବ ଦେଖିବାକୁ ମିଳିଲାନି। କର୍ଣ୍ଣାଟକରେ କାମ କଲା ରାହୁଲଙ୍କ ଯାଦୁ। ସରକାରରେ ଥାଇ ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହ, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ବିଜେପିର ପ୍ରାୟ ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଯୋଗୀ ଆଦିତ୍ୟନାଥ, ହିମନ୍ତ ବିଶ୍ୱ ଶର୍ମା, ଶିବରାଜ ସିଂ ଚୌହାନଙ୍କ ଭଳି ବହୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଲଗାତାର ପ୍ରଚାର କରି ମଧ୍ୟ କଂଗ୍ରେସ ଏତେ ସଂଖ୍ୟକ ସିଟ୍ ପାଇବା ଓ ବିଜେପିର ଏତେ ସିଟ୍ କମିବାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ପାଣିପାଗ ସୂଚନା, 15ରୁ ହିଟ୍ୱେଭ୍, ପଶ୍ଚିମ ଓଡ଼ିଶାରେ ବର୍ଷିବ ନିଆଁ। ରାଜ୍ୟରେ ପୁଣି ବହିବ ଝାଞ୍ଜି ପବନ। ଆସନ୍ତା 15 ତାରିଖରୁ ରାଜ୍ୟରେ ବିଶେଷ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବ। ହିଟ୍ୱେଭ୍ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 24 ଘଣ୍ଟାରେ ସର୍ବୋଚ୍ଚ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ପାରଦ 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। 15 ତାରିଖରେ ହିଟ୍ୱେଭ୍ ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ 16 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ଦେବଗଡ଼, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 17 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ ହିଟ୍ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗ ସତର୍କ କରିବା ସହ ପ୍ରବଳ ଖରାରେ ଘରୁ ବାହାରିବାକୁ ବାରଣ କରିଛି। ନମ୍ବର 6, 10 ଜିଲ୍ଲାରେ ହେବ ଟ୍ରକ୍ ଟର୍ମିନାଲ, 300 କୋଟି ଟଙ୍କା ଦେଲେ କେନ୍ଦ୍ର ସରକାର। ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ ଟ୍ରକ୍ଗୁଡ଼ିକ ବେଆଇନ ପାର୍କିଂ ଯୋଗୁଁ ଉପୁଜୁଥିବା ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବା ପାଇଁ ରାଜ୍ୟର 10ଟି ଜିଲ୍ଲାରେ ଗୋଟିଏ ଲେଖାଏଁ ଟ୍ରକ୍ ଟର୍ମିନାଲ ନିର୍ମାଣ ହେବ। ଏଥିପାଇଁ କେନ୍ଦ୍ର ସରକାର 300 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦେଇଛନ୍ତି। 10ଟି ଜିଲ୍ଲାରେ ରାଜପଥ କଡ଼ରେ 10 ଏକର ପରିମିତ ଲେଖାଏଁ ଅଞ୍ଚଳରେ ଏକ ଟ୍ରକ୍ ଟର୍ମିନାଲ ନିର୍ମାଣ ହେବ ବୋଲି ଜଣାପଡ଼ିଛି। ଏହି ନିର୍ମାଣ କାର୍ଯ୍ୟ ଦାୟିତ୍ୱ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଛି। ରାଜ୍ୟ ପରିବହନ ସଚିବ ଉଷା ପାଢ଼ୀ ଏନେଇ ରାଜ୍ୟ ପୂର୍ତ୍ତ ସଚିବଙ୍କୁ ଚିଠି ଲେଖି ଟ୍ରକ୍ ଟର୍ମିନାଲ ନିର୍ମାଣ ପାଇଁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ, ପ୍ଲାନ୍ ଡିଜାଇନ୍ ଓ ଏଷ୍ଟିମେଟେଡ୍ ପ୍ରସ୍ତୁତ କରିବାକୁ ଅନୁରୋଧ କରିଛନ୍ତି। ପ୍ରତ୍ୟେକ ଟ୍ରକ୍ ଟର୍ମିନାଲ 10 ଏକର ଲେଖାଏଁ ଜମିରେ ହେବ। ଏହି ଟ୍ରକ୍ ଟର୍ମିନାଲଗୁଡ଼ିକ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର, ଯାଜପୁର, ବ୍ରହ୍ମପୁର, କେନ୍ଦୁଝର ଓ ଜଗତସିଂହପୁର ଜିଲ୍ଲାରେ ହେବ। ଏଥିପାଇଁ ଏସବୁ ଜିଲ୍ଲାରେ 10 ଏକର ଲେଖାଏଁ ଜମି ଚିହ୍ନଟ ହୋଇସାରିଛି।
ନମ୍ବର 7, କର୍ଣ୍ଣାଟକ ନିର୍ବାଚନ, ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ବୋମାଇ। ବିଧାନସଭା ନିର୍ବାଚନରେ ବିଜେପିର ପରାଜୟ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ କିଛି ସମୟ ପୂର୍ବେ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି। ସେପଟେ ରବିବାର ଅପରାହ୍ନ 5:30ରେ ରାଜ୍ୟର ନବନିର୍ବାଚିତ ବିଧାୟକଙ୍କ ବୈଠକ ଡାକିଛି କଂଗ୍ରେସ। ଏହି ବୈଠକରେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ନାମକୁ ଅନୁମୋଦନ ମିଳିପାରେ ବୋଲି ଅନୁମାନ କରାଯାଉଛି। ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦ ପାଇଁ ସର୍ବୋଚ୍ଚ ଦାବିଦାର ଏବଂ ତାଙ୍କର 3 ଜଣ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି। ରାଜ୍ୟର ଜଣେ ଉପମୁଖ୍ୟମନ୍ତ୍ରୀ ଲିଙ୍ଗାୟତ ସମ୍ପ୍ରଦାୟର ହେବାର ସମ୍ଭାବନା ରହିଛି। ଶନିବାର ସନ୍ଧ୍ୟାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ କଂଗ୍ରେସର ଏକ ଜରୁରୀ ବୈଠକ ବସିଥିଲା। ବୈଠକରେ କଂଗ୍ରେସ ନେତା ସିଦ୍ଧରମୈୟା, ଡିକେ ଶିବକୁମାର, କେସି ବେଣୁଗୋପାଳ ଓ ରଣଦୀପ ସୁରଜେୱାଲା ଯୋଗ ଦେଇଥିଲେ। ନମ୍ବର 8, ରାଜସ୍ୱ ମନ୍ତ୍ରୀ ପ୍ରମୀଳା ମଲ୍ଲିକଙ୍କୁ ମିଳିଲା ଶ୍ରମ ଓ ଗଣଶିକ୍ଷା ବିଭାଗ। ରାଜସ୍ୱ ମନ୍ତ୍ରୀ ପ୍ରମୀଳା ମଲ୍ଲିକଙ୍କୁ ମିଳିଲା ଅତିରିକ୍ତ ଦୁଇଟି ବିଭାଗ। ଗଣଶିକ୍ଷା ବିଭାଗ ଏବଂ ଶ୍ରମ ବିଭାଗ ଦୁଇଟି ଯାକ ଦାୟିତ୍ୱ ଏବେ ପ୍ରମୀଳା ମଲ୍ଲିକଙ୍କ ପାଖରେ। ଦୁଇ ମନ୍ତ୍ରୀ ସମୀର ଦାସ ଓ ଶ୍ରୀକାନ୍ତ ସାହୁ ଗତକାଲି ଇସ୍ତଫା ଦେବା ପରେ ଏହି ବିଭାଗ ଦୁଇଟି ଖାଲି ପଡ଼ିଥିଲା। ଏହାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ପ୍ରମୀଳା ମଲ୍ଲିକଙ୍କୁ ଦେଇଛନ୍ତି। ନମ୍ବର 9, ଓଡ଼ିଶାରେ ଖୋଲିଲା ପାଞ୍ଚଟି ଆଞ୍ଚଳିକ ଜୁଡିସିଆଲ ଏକାଡେମୀ। ରାଜ୍ୟରେ ଖୋଲିଲା ପାଞ୍ଚଟି ଆଞ୍ଚଳିକ ଜୁଡିସିଆଲ ଏକାଡେମୀ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଶନିବାର ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଛନ୍ତି। କଟକ ବ୍ୟତୀତ ଏଣିକି ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, କୋରାପୁଟର ଜୟପୁର ଏବଂ ସମ୍ବଲପୁରରେ ଜୁଡିସିଆଲ ଏକାଡେମୀ ସ୍ଥାପିତ ହେଲା। ଏହି ଏକାଡେମୀ ଜରିଆରେ ବିଚାର ବିଭାଗୀୟ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ପେପରଲେସ୍ କୋର୍ଟ, ଭର୍ଚୁଆଲ କୋର୍ଟର ସୁବିଧା ଏଠାରେ ଉପଲବ୍ଧ ହେବ। ଏହା ସହିତ ବିଭିନ୍ନ ମାମଲାର ମେଡିଏସନ, ଆର୍ବିଟ୍ରେସନ କାମ ସହିତ ପୀଡ଼ିତମାନଙ୍କର ସାକ୍ଷୀ ଗ୍ରହଣ ଆଦି କାର୍ଯ୍ୟ ଏହିସବୁ ଆଞ୍ଚଳିକ ଏକାଡେମୀ ଜରିଆରେ ହୋଇପାରିବ। ପୂର୍ବରୁ କେବଳ କଟକରେ ରାଜ୍ୟର ଏକମାତ୍ର ଜୁଡିସିଆଲ ଏକାଡେମୀ ଥିଲା, କିନ୍ତୁ ଏବେ ଏକାଧିକ ଆଞ୍ଚଳିକ ଏକାଡେମୀ ସ୍ଥାପିତ ହେବା ଦ୍ୱାରା ବିଚାର ବ୍ୟବସ୍ଥାରେ ଅନେକ ଉଲ୍ଲେଖନୀୟ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ନମ୍ବର 10, ମେ 14ରୁ ଭୁବନେଶ୍ୱରରେ 4 ଦିନିଆ ଜି-20 ସଂସ୍କୃତି କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ। ମେ ମାସ 14 ତାରିଖଠାରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଜି-20 ସଂସ୍କୃତି କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ। ଏହି 4 ଦିବସୀୟ କାର୍ଯ୍ୟକ୍ରମ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ବୈଠକରେ ଜି-20 ସଦସ୍ୟ ରାଷ୍ଟ୍ର, ନିମନ୍ତ୍ରିତ ରାଷ୍ଟ୍ର ଏବଂ ବିଭିନ୍ନ ଆନ୍ତର୍ଜାତୀୟ ସଂଗଠନର ପ୍ରତିନିଧିମାନେ ଅଂଶଗ୍ରହଣ କରିବେ। ସଂସ୍କୃତି କ୍ଷେତ୍ରରେ ଦେଖାଦେଇଥିବା ଗମ୍ଭୀର ସମସ୍ୟା ଉପରେ ବିଚାର ବିମର୍ଶ କରିବା ଲାଗି ଏହି ବୈଠକ ଏକ ମଞ୍ଚ ଯୋଗାଇ ଦେବ, ଯାହାଫଳରେ ଏକ ଦୃଢ଼ ତଥା କାର୍ଯ୍ୟ ଉନ୍ମୁକ୍ତ ସୁପାରିଶ ଦିଗରେ କାର୍ଯ୍ୟ କରାଯାଇପାରିବ। କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏଥିପୂର୍ବରୁ ମଧ୍ୟପ୍ରଦେଶର ଖଜୁରହୋଠାରେ ପ୍ରଥମ ସଂସ୍କୃତି କାର୍ଯ୍ୟଗୋଷ୍ଠୀ ବୈଠକ ଆୟୋଜିତ ହୋଇଥିଲା। ନମ୍ବର 11, କର୍ଣ୍ଣାଟକ ବିଜୟ ପରେ କଂଗ୍ରେସକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କର୍ଣ୍ଣାଟକରେ କଂଗ୍ରେସର ବିପୁଳ ବିଜୟ ହୋଇଛି। କଂଗ୍ରେସ 224ଟି ଆସନରୁ 136ଟିରେ ଜିତିଥିବା ବେଳେ ବିଜେପି 65ଟି ଆସନରେ ଜିତିବାକୁ ଯାଉଛି। ଏହି ବିଜୟ ପରେ ପୁରା ଦେଶରେ କଂଗ୍ରେସ କର୍ମୀମାନେ ଉତ୍ସବ ପାଳନ କରିବାରେ ଲାଗିଛନ୍ତି। ରାହୁଲ ଗାନ୍ଧୀଙ୍କ ଫଟୋରେ ମଧ୍ୟ କଂଗ୍ରେସ କର୍ମୀମାନେ କ୍ଷୀର ଢାଳି ସେଲିବ୍ରେସନ କରିଛନ୍ତି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକ ପରାଜୟକୁ ସ୍ୱୀକାର କରି କଂଗ୍ରେସକୁ ଶୁଭେଚ୍ଛା ଜଣାଇଛନ୍ତି। ଧାଡ଼ିକିଆ ଟ୍ୱିଟ୍ରେ ମୋଦି କହିଛନ୍ତି ଯେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ବିଜୟ ପାଇଁ ଶୁଭେଚ୍ଛା। ଲୋକଙ୍କ ଆକାଂକ୍ଷାକୁ ପୂରଣ କରିବା ପାଇଁ ମୋର ଶୁଭକାମନା। କର୍ଣ୍ଣାଟକ ନିର୍ବାଚନରେ ଆମର ସମର୍ଥନ କରିଥିବା ସମସ୍ତଙ୍କୁ ଧନ୍ୟବାଦ। ମୁଁ ବିଜେପି କର୍ମୀଙ୍କ କଠିନ ପରିଶ୍ରମକୁ ପ୍ରଶଂସା କରୁଛି। ଆଗାମୀ ଦିନରେ ଆମେ ଅଧିକ ଉତ୍ସାହର ସହ କର୍ଣ୍ଣାଟକ ପାଇଁ କାମ କରିବା। ନମ୍ବର 12, ବିରୋଧୀଙ୍କୁ କଟାକ୍ଷ କଲେ ନବୀନ, କହିଲେ ଗୁଡ୍ ଗଭର୍ଣ୍ଣାନ୍ସ ସଦାବେଳେ ଜିତେ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିର ବିଜୟ ପରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଶଙ୍ଖ ଭବନରେ ସେ ଝାରସୁଗୁଡ଼ା ବିଜୟ ଉତ୍ସବରେ ଯୋଗଦେଇ ସେ କହିଛନ୍ତି, ସିଙ୍ଗଲ କିମ୍ବା ଡବଲ ଇଞ୍ଜିନ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଲୋକଙ୍କ ଦୃଷ୍ଟିରେ ସରକାର ଗୁରୁତ୍ୱପୂର୍ଣ୍ଣ। ଗୁଡ୍ ଗଭର୍ଣ୍ଣାନ୍ସ ଓ ପ୍ରୋ ପିପୁଲ ଗଭର୍ଣ୍ଣାନ୍ସ ସଦାବେଳେ ଜିତେ। ଯେଉଁମାନେ ଓଡ଼ିଶାର ଲୋକଙ୍କୁ ଅସମ୍ମାନ କରିବେ ଓ ସେମାନଙ୍କୁ ଲଲେସ୍ କୁହାଯିବ, ସେମାନେ ଆମ ରାଜ୍ୟ ବିରୋଧରେ କାମ କରୁଛନ୍ତି ବୋଲି ବୁଝିବାକୁ ହେବ। ଯେଉଁମାନେ ଆମର ଭଉଣୀ ଓ ମା ଝିଅମାନଙ୍କୁ ଅସମ୍ମାନ କରୁଛନ୍ତି, ସେମାନେ ଲୋକଙ୍କ ବିରୋଧରେ କାମ କରୁଛନ୍ତି। ସେମାନଙ୍କୁ ଓଡ଼ିଶାର ଲୋକେ କ୍ଷମା ଦେବେନି। ନମ୍ବର 13, 2024 ଫେବୃଆରୀ 15ରେ ଜେଇଇ ମେନ୍। 2024-25 ଶିକ୍ଷାବର୍ଷରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ଲାଗି 2024ରେ ଅନୁଷ୍ଠିତ ହେବାକୁ ଥିବା ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ତାରିଖ ଘୋଷଣା ହୋଇଛି। 2024 ଫେବୃଆରୀ 15ରେ ଜେଇଇ ମେନ୍ ଅନୁଷ୍ଠିତ ହେବ। ଏଥିପାଇଁ ଏବେଠାରୁ ଛାତ୍ରଛାତ୍ରୀ ପ୍ରସ୍ତୁତ ହେବାକୁ ସିବିଏସ୍ଇ ପକ୍ଷରୁ କୁହାଯାଇଛି। ନମ୍ବର 14, ପ୍ରଥମ ଦିନ ପ୍ରଥମ କ୍ୟାବିନେଟ୍ରେ ଦେଇଥିବା ପାଞ୍ଚଟି ପ୍ରତିଶ୍ରୁତି ପୂରଣ କରିବୁ, କହିଲେ ରାହୁଲ ଗାନ୍ଧୀ।
କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ସ୍ପଷ୍ଟ ବହୁମତ ପାଇବା ପରେ ଦିଲ୍ଲୀର କଂଗ୍ରେସ ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଜେପିକୁ ପଛରେ ପକାଇ କଂଗ୍ରେସ ବହୁତ ଆଗକୁ ବଢ଼ିଥିବା ବେଳେ ରାହୁଲ ଗାନ୍ଧୀ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପ୍ରଥମ ଦିନ ପ୍ରଥମ କ୍ୟାବିନେଟ୍ରେ ଇସ୍ତାହାରରେ ଦେଇଥିବା ପାଞ୍ଚଟି ପ୍ରତିଶ୍ରୁତି ପୂରଣ କରିବୁ। ତାଙ୍କ କହିବା ମୁତାବକ, ଆମେ ଗରିବ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଲଢ଼ିଥିଲୁ। ଆମେ ଏହି ଲଢ଼େଇକୁ ଭଲ ପାଇବା ସହିତ ଲଢ଼ିଥିଲୁ। ଏହା ବଦଳରେ କର୍ଣ୍ଣାଟକର ଲୋକମାନେ ଆମକୁ ଦେଖେଇଲେ ଯେ ଏହି ଦେଶ ପ୍ରେମକୁ ପସନ୍ଦ କରେ। କର୍ଣ୍ଣାଟକରେ ଘୃଣାର ବଜାର ବନ୍ଦ ହୋଇଯାଇଛି। ଏବେ ପ୍ରେମର ଦୋକାନ ଖୋଲାଯାଇଛି। ଏହା ସମସ୍ତଙ୍କର ବିଜୟ। ଏହା ହେଉଛି କର୍ଣ୍ଣାଟକବାସୀଙ୍କ ବିଜୟ। ନିର୍ବାଚନ ସମୟରେ ଆମେ କର୍ଣ୍ଣାଟକବାସୀଙ୍କୁ ପାଞ୍ଚଟି ପ୍ରତିଶ୍ରୁତି ଦେଇଥିଲୁ। ଏହି ପ୍ରତିଶ୍ରୁତି ପ୍ରଥମ ଦିନରେ ପ୍ରଥମ କ୍ୟାବିନେଟ୍ରେ ପୂରଣ ହେବ। ନମ୍ବର 15, ୟୁପି ମେୟର ନିର୍ବାଚନ କାଉଣ୍ଟିଂ, 17ଟି ଆସନରେ ବିଜେପି ବିଜୟୀ। ଉତ୍ତରପ୍ରଦେଶ ନଗର ନିଗମ ନିର୍ବାଚନର ସମସ୍ତ ମେୟର ଆସନରେ ବିଜେପି ପ୍ରାର୍ଥୀ ଆଗରେ ଚାଲୁଛନ୍ତି। 17ଟି ମେୟର ଆସନରୁ ସମସ୍ତ ସିଟ୍ରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ରାଜ୍ୟରେ 75ଟି ଜିଲ୍ଲାରେ ଦୁଇଟି ପର୍ଯ୍ୟାୟ ନଗର ନିଗମ ନିର୍ବାଚନ ହୋଇଥିଲା। ମେ 4 ତାରିଖ ଓ 11 ତାରିଖରେ ମତଦାନ ହୋଇଥିଲା। 17 ମେୟର, 1420 କାଉନସିଲର, 199 ନଗରପାଳିକା ଅଧ୍ୟକ୍ଷ, 5327 ନଗରପାଳିକା ପରିଷଦ ସଦସ୍ୟ, 544 ପଞ୍ଚାୟତ ଅଧ୍ୟକ୍ଷ ଏବଂ 7178 ପଞ୍ଚାୟତ ସଦସ୍ୟ ପଦ ପାଇଁ ଭୋଟିଂ ହୋଇଥିଲା। ନମ୍ବର 16, ଜଲନ୍ଧର ଲୋକସଭା ଉପନିର୍ବାଚନରେ ଆପ୍ର ବଡ଼ ବିଜୟ, ହାରିଲା କଂଗ୍ରେସ। ଦୀର୍ଘ 24 ବର୍ଷ ହେଲା କଂଗ୍ରେସ କବ୍ଜାରେ ଥିବା ଜଲନ୍ଧର ଲୋକସଭାରେ ବାଜିମାତ କରିଛି ଆମ୍ ଆଦମୀ ପାର୍ଟି ବା ଆପ୍। ଏଠାରେ ଅନୁଷ୍ଠିତ ହୋଇଥିବା ଉପନିର୍ବାଚନରେ ଆପ୍ ପ୍ରାର୍ଥୀ 58,000 ଖଣ୍ଡ ଭୋଟ ବ୍ୟବଧାନରେ କଂଗ୍ରେସ ପ୍ରାର୍ଥୀଙ୍କୁ ପରାସ୍ତ କରିଛନ୍ତି। ଆପ୍ ଉପନିର୍ବାଚନରେ ଜିତି ରେକର୍ଡ କରିଛି, କାରଣ ଆପ୍ର ଲୋକସଭାରେ କୌଣସି ସଦସ୍ୟ ନଥିଲେ। ଏବେ ଦଳର ଏକମାତ୍ର ସାଂସଦ ଭାବେ ସୁଶୀଲ କୁମାର ରିଙ୍କୁ ଲୋକସଭାକୁ ଯାଇଛନ୍ତି। ରିଙ୍କୁ ହେଉଛନ୍ତି ଜଣେ ପୂର୍ବତନ କଂଗ୍ରେସ ନେତା। ସେ ଜଳନ୍ଧର ପଶ୍ଚିମ ନିର୍ବାଚନ ମଣ୍ଡଳୀରୁ ଜିତି ବିଧାନସଭାକୁ ମଧ୍ୟ କଂଗ୍ରେସ ପକ୍ଷରୁ ଯାଇଥିଲେ। ତେବେ ସେ କିଛି ଦିନ ତଳେ ଆପ୍କୁ ଆସିଥିଲେ। ଏବେ ସେ ଆପ୍ ଟିକେଟରେ କଂଗ୍ରେସ ପ୍ରାର୍ଥୀ କରମଜିତ କୌରଙ୍କୁ ପରାସ୍ତ କରିଛନ୍ତି। ନମ୍ବର 17, ଏକକାଳୀନ ତିନିଟି ବିଭାଗରେ ସାଗର ଶ୍ରେଷ୍ଠ ପୁରସ୍କାର ଜିତିଲା ପାରାଦୀପ ବନ୍ଦର। ଚଳିତ ବର୍ଷ କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଓ ଜଳମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ସାଗର ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ ହେଲା ପାରାଦୀପ ବନ୍ଦର। ଏକକାଳୀନ ତିନୋଟି ବିଭାଗରେ ସମ୍ମାନିତ ହୋଇଛି ପାରାଦୀପ ପୋର୍ଟ। ସର୍ବଭାରତୀୟ ମେଜର ପୋର୍ଟମାନଙ୍କ ଭିତରେ ସବୁ କ୍ଷେତ୍ରରେ ପାରାଦୀପ ବନ୍ଦର ସର୍ବଶ୍ରେଷ୍ଠ କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଥିବାରୁ କେନ୍ଦ୍ର ଜାହାଜ ଚଳାଚଳ ଜଳମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ପ୍ରଥମ ସାଗର ଶ୍ରେଷ୍ଠ ସମ୍ମାନ ପାରାଦୀପ ବନ୍ଦରକୁ ଦିଆଯାଇଛି। ସେହିପରି ଚଳିତ ବର୍ଷ ସର୍ବାଧିକ କାର୍ଗୋ ହ୍ୟାଣ୍ଡେଲ କରିବାରେ ବନ୍ଦର ନିଜର ଦକ୍ଷତା ପ୍ରତିପାଦନ କରିପାରିଛି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ 1902 ମିଲିୟନ ମେଟ୍ରିକ୍ ଟନ୍ ଅଧିକ କାର୍ଗୋ ହ୍ୟାଣ୍ଡଲିଂ କରିବାରେ ପାରାଦୀପ ବନ୍ଦର ରେକର୍ଡ ସୃଷ୍ଟି କରିଥିବା ବେଳେ ସେଥିପାଇଁ ମଧ୍ୟ ପାରାଦୀପ ବନ୍ଦରକୁ ଦ୍ୱିତୀୟ ସମ୍ମାନିତ କରାଯାଇଛି। ଅନ୍ୟପଟେ ଗୋଟିଏ ଦିନରେ ବର୍ଥ ମଧ୍ୟରେ ଗୋଟିଏ ଜାହାଜରେ ସର୍ବାଧିକ ପଣ୍ୟ କାରବାର କରିବା ଯୋଗୁଁ ପାରାଦୀପ ପୋର୍ଟକୁ ପୁରସ୍କାର ମିଳିଛି। ନମ୍ବର 18, ସିବିଆଇର ମୁଖ୍ୟ ଚୟନ ପାଇଁ ବସିବ ଉଚ୍ଚସ୍ତରୀୟ ବୈଠକ। ସିବିଆଇର ନୂଆ ନିର୍ଦ୍ଦେଶକ ଚୟନ ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟିର ବୈଠକ ଶୀଘ୍ର ହୋଇପାରେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତର ପ୍ରଧାନ ବିଚାରପତି ଏବଂ ଲୋକସଭାରେ ବିରୋଧୀ ଦଳ ନେତା ସାମିଲ ହେବେ। କମିଟିରେ ପରବର୍ତ୍ତୀ ସିବିଆଇ ମୁଖ୍ୟଙ୍କ ଚୟନ ହୋଇପାରେ। ଅନ୍ୟପଟେ ସିବିଆଇର ବର୍ତ୍ତମାନ ମୁଖ୍ୟ ସୁବୋଧ କୁମାର ଜୟସ୍ୱାଲଙ୍କ କାର୍ଯ୍ୟକାଳ ମଧ୍ୟ ପୁଣି ବଢ଼ାଯାଇପାରେ। ସୁବୋଧ କୁମାରଙ୍କ ନିର୍ଦ୍ଧାରିତ 2 ବର୍ଷର କାର୍ଯ୍ୟକାଳ ମଇ 25ରେ ଶେଷ ହେବ। ଖବର ଅନୁସାରେ ସିବିଆଇର ନୂଆ ମୁଖ୍ୟ ପାଇଁ ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଆରୋରାଙ୍କ ବେଶ୍ ଚର୍ଚ୍ଚାରେ ରହିଛି। ଏହି ପଦ ପାଇଁ ତାଙ୍କୁ ଚୟନ କରାଯିବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଉଚ୍ଚସ୍ତରୀୟ ଚୟନ କମିଟିରେ 2 ବର୍ଷର ନିଶ୍ଚିତ କାର୍ଯ୍ୟକାଳ ପାଇଁ ସିବିଆଇ ମୁଖ୍ୟଙ୍କୁ ଚୟନ କରାଯାଇଥାଏ। ଅନ୍ୟପଟେ ଗତବର୍ଷ କେନ୍ଦ୍ର ସରକାର ଲୋକସଭା ଏବଂ ରାଜ୍ୟସଭାରୁ ଆଇନ ପାସ୍ କରି ସରକାର ଚାହିଁଲେ ସିବିଆଇ ଏବଂ ଇଡିକୁ 5 ବର୍ଷ ଯାଏଁ ସେବା ବିସ୍ତାର ଦେଇପାରିବେ। ନମ୍ବର 19, ଶ୍ରୀନଗରରେ ଲଣ୍ଡନର ୱାକିଂ ମାର୍କେଟ ସଦୃଶ ପୋଲୋ ଭ୍ୟୁ ମାର୍କେଟ ଉଦ୍ଘାଟନ କଲେ ଉପରାଜ୍ୟପାଳ। ଶୁକ୍ରବାର ଦିନ ଜମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଶ୍ରୀନଗରରେ ଲଣ୍ଡନର ୱାକିଂ ମାର୍କେଟ ଭଳି ଦିଶୁଥିବା ପୋଲୋ ଭ୍ୟୁ ମାର୍କେଟ ଉଦ୍ଘାଟନ କରିଛନ୍ତି। ସୂଚନାଯୋଗ୍ୟ, ପୋଲୋ ଭ୍ୟୁ ହେଉଛି ବ୍ୟୟବହୁଳ ସାମଗ୍ରୀ ବିକ୍ରୟ ହେଉଥିବା କାଶ୍ମୀରର ସର୍ବପୁରାତନ ବଜାର। ଶ୍ରୀନଗର ସ୍ମାର୍ଟ ସିଟି ପ୍ରକଳ୍ପର ଅଂଶବିଶେଷ ଭାବେ ଏହି ମାର୍କେଟକୁ ନବୀକରଣ କରାଯାଇ ଲଣ୍ଡନର ୱାକିଂ ମାର୍କେଟ ଭଳି କରାଯାଇଛି। ଏହି ମାର୍କେଟ ବା ବଜାରରେ ବିଜୁଳି କିମ୍ବା ଟେଲିଫୋନ୍ ତାର ନାହିଁ। ଏସବୁ ବ୍ୟବସ୍ଥା ମାଟି ଭିତରେ କରାଯାଇଛି। ବଜାର ଉଦ୍ଘାଟନ କରି ଉପରାଜ୍ୟପାଳ ସିହ୍ନା କହିଛନ୍ତି, ଶ୍ରୀନଗରର ବଜାର ସବୁ ଏବେ ମୁମ୍ବାଇ ଏବଂ ଦିଲ୍ଲୀର ବଜାର ପରି ଦିଶିବ। ଲୋକମାନଙ୍କର ମନେ ହେବ ସେମାନେ ଦିଲ୍ଲୀ କିମ୍ବା ମୁମ୍ବାଇରୁ କିଣାକିଣି କରୁଛନ୍ତି। ଖୁବ୍ ଶୀଘ୍ର ଏହି ଧରଣର ଆହୁରି କେତେଗୁଡ଼ିଏ ବଜାର ମଧ୍ୟ ତିଆରି କରାଯିବ। ନମ୍ବର 20, ହାରିଗଲେ ବିଜେପିର ଜାତୀୟ ସାଧାରଣ ସମ୍ପାଦକ। କର୍ଣ୍ଣାଟକ ବିଧାନସଭାକୁ ଚାରିଥର ନିର୍ବାଚିତ ହୋଇଥିବା ବିଜେପି ଜାତୀୟ ସାଧାରଣ ସମ୍ପାଦକ ସିଟି ରବି ଏଥର ପରାସ୍ତ ହୋଇଛନ୍ତି। ସେ ଚିକମଗାଲୁର ଆସନରୁ ପ୍ରାର୍ଥୀ ହୋଇଥିଲେ। ବିଜେପିର ଜଣେ ହେଭିୱେଟ୍ ଭାବେ ପରିଚିତ ରବି ଏଥର ମଧ୍ୟ ନିର୍ବାଚନ ଜିତିବେ ବୋଲି ସମସ୍ତେ ଆଶା କରିଥିଲେ। ହେଲେ ତାଙ୍କୁ ପ୍ରାୟ 8000 ଭୋଟରେ କଂଗ୍ରେସର ଏଚ୍ ଡି ତମୈୟା ପରାସ୍ତ କରିଦେଇଛନ୍ତି। ଟ୍ୱିଟ୍ କରି ସିଟି ରବି ପରାଜୟକୁ ସ୍ୱୀକାର କରିଛନ୍ତି।
ନମ୍ବର 21, କୋରାପୁଟରେ ପୋଲିସ ଡିଜି ମାଓ କାର୍ଯ୍ୟକଳାପର କଲେ ସମୀକ୍ଷା। ପୋଲିସ ଡିଜି ସୁନୀଲ ବଂଶଲ କୋରାପୁଟ ଜିଲ୍ଲା ଗସ୍ତରେ ଆସି ଜିଲ୍ଲା ପୋଲିସ ଓ ବିଏସ୍ଏଫ୍ ସହ ଆଲୋଚନା କରିଛନ୍ତି। ଡିଜିପି ସୁନୀଲ ବଂଶଲ ମଧ୍ୟ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଓ ବିଏସ୍ଏଫ୍ ଡିଆଇଜି ଶୈଳେଶ କୁମାର କୋରାପୁଟରେ ବୈଠକ କରିଛନ୍ତି। କୋରାପୁଟରେ ଅପରାଧ ଓ ମାଓ ଗତିବିଧି ନେଇ ଅଧିକାରୀଙ୍କ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଏହାସହ ମାଓ ମୁକାବିଲା, ଅପରାଧ ଓ ଆଇନ ଶୃଙ୍ଖଳା ନେଇ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ଡିଜିପି। ନମ୍ବର 22, କର୍ଣ୍ଣାଟକରେ ପରାଜୟ, ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ଅନ୍ତର ଆରମ୍ଭ, କହିଲେ ମମତା ବାନାର୍ଜୀ। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିଥିବା କଂଗ୍ରେସକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିନନ୍ଦନ ଜଣାଇଛନ୍ତି। ଏଥିସହ ସେ ଦାବି କରିଛନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି 100 ସିଟ୍ ବି ଅତିକ୍ରମ କରିପାରିବ ନାହିଁ। ମୁଁ କର୍ଣ୍ଣାଟକବାସୀ ଏବଂ ସମସ୍ତ ଭୋଟରଙ୍କୁ ସେଲ୍ୟୁଟ୍ କରୁଛି। ବିଜୟୀ ପ୍ରାର୍ଥୀଙ୍କୁ ବିଜୟ ପାଇଁ ଅଭିନନ୍ଦନ। ଆଗକୁ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ନିର୍ବାଚନ ହେବାକୁ ଯାଉଛି। ମୋତେ ଲାଗୁଛି ବିଜେପି ଦୁଇ ରାଜ୍ୟରେ ନିର୍ବାଚନ ହାରିବ। ଲୋକସଭା ନିର୍ବାଚନ ପୂର୍ବରୁ ଏହା ବିଜେପିର ଅନ୍ତର ଆରମ୍ଭ। ଏବେ ମୋତେ ଲାଗୁନି ବିଜେପି 100 ଲୋକସଭା ଆସନ ଅତିକ୍ରମ କରିବ ବୋଲି ମମତା କହିଛନ୍ତି। ନମ୍ବର 23, କଂଗ୍ରେସକୁ ଘାରିଲା ଘୋଡ଼ା ବେପାର ଭୟ, ବିଧାୟକମାନଙ୍କୁ ତାମିଲନାଡୁ ପଠାଇବାକୁ ଯୋଜନା। କର୍ଣ୍ଣାଟକରେ ବିଜୟ ବାସ୍ନା ପାଇବା ପରେ ଏବେ କଂଗ୍ରେସକୁ ଘାରିଛି ଘୋଡ଼ା ବେପାର ଭୟ। କାଳେ ଏଥର ନିର୍ବାଚନରେ ଜିତିଥିବା ବା ଜିତିବାକୁ ଥିବା ବିଧାୟକମାନେ ଦଳ ବଦଳ କରିବେ, ସେହି ଭୟ ଏବେ କଂଗ୍ରେସକୁ ଡରାଇବା ଆରମ୍ଭ କଲାଣି। 2018 ନିର୍ବାଚନ ପରେ କଂଗ୍ରେସ ସରକାର ଗଠନ କରିଥିଲେ ହେଁ ମାତ୍ର ଗୋଟିଏ ବର୍ଷ ପାଇଁ ଶାସନ କରିବାକୁ ସକ୍ଷମ ହୋଇଥିଲା। ଦଳର କିଛି ବିଧାୟକ ବିଦ୍ରୋହ ଘୋଷଣା କରିବାରୁ କଂଗ୍ରେସ ଓ ଜେଡିଏସ୍ ସରକାର ଭାଙ୍ଗି ଯାଇଥିଲା। ଏହାପରେ ବିଜେପି କ୍ଷମତା ଦଖଲ କରିଥିଲା। ନବନିର୍ବାଚିତ ବିଧାୟକଙ୍କୁ କଂଗ୍ରେସ ରାଜ୍ୟ ବାହାରକୁ ପଠାଇବାକୁ ଯୋଜନା କରିଛି। ଚୂଡ଼ାନ୍ତ ରେଜଲ୍ଟ ବାହାରିବା ପୂର୍ବରୁ କଂଗ୍ରେସ ତାର ନବନିର୍ବାଚିତ ବିଧାୟକ ଓ ବରିଷ୍ଠ ନେତାମାନଙ୍କୁ ବେଙ୍ଗାଲୁରୁରେ ଏକାଠି କରିବାକୁ କହିଛି। ସମସ୍ତେ ସନ୍ଧ୍ୟା ସୁଦ୍ଧା ବେଙ୍ଗାଲୁରୁରେ ପହଞ୍ଚିବେ। ଏହାପରେ ସେଠାରୁ ସମସ୍ତେ ତାମିଲନାଡୁ ଯିବେ। ନମ୍ବର 24, ସୁଟ୍ଆଉଟ୍ ନିର୍ଣ୍ଣୟ କଲା ଦୁଇ ଫାଇନାଲିଷ୍ଟ, ହରିୟାଣାଠାରୁ 3-1ରେ ହାରିଲା ଓଡ଼ିଶା। ଉପକନିଷ୍ଠ ମହିଳା ଜାତୀୟ ହକି ପ୍ରତିଯୋଗିତାରେ ଓଡ଼ିଶା ଦୁଃଖଦ ବିଦାୟ ନେଇଛି। ହରିୟାଣା ବିପକ୍ଷ ଏହି ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଓଡ଼ିଶା ସୁଟ୍ଆଉଟ୍ରେ 1-3ରେ ପରାସ୍ତ ହୋଇ ପ୍ରତିଯୋଗିତାରୁ ବାଦ୍ ପଡ଼ିଛି। ଅପରପକ୍ଷେ ସୁଟ୍ଆଉଟ୍ରେ ଝାଡ଼ଖଣ୍ଡ 2-1 ଗୋଲରେ ଉତ୍ତରପ୍ରଦେଶକୁ ପରାସ୍ତ କରି ଫାଇନାଲ ପ୍ରବେଶ କରିଛି। ରବିବାର ସନ୍ଧ୍ୟାରେ ହରିୟାଣା ଝାଡ଼ଖଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହାସହ ତୃତୀୟ ସ୍ଥାନ ପାଇଁ ଓଡ଼ିଶା ଉତ୍ତରପ୍ରଦେଶ ମଧ୍ୟରେ ଲଢ଼େଇ ହେବ। ନମ୍ବର 25, ହାଇଦ୍ରାବାଦକୁ ହରାଇ ଚତୁର୍ଥ ସ୍ଥାନରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ପ୍ରେରକ ମଙ୍କଡ଼ ଓ ନିକୋଲାସ ପୁରାନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଏଠାରେ ଖେଳାଯାଇଥିବା ଆଇପିଏଲ୍ର 58ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 7 ୱିକେଟ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ବିଶେଷ କରି ଶେଷ ଆଡ଼କୁ ପୁରନ 13 ବଲ୍ରୁ 44 ରନ୍ କରି ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 182 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ ଦଳ ପ୍ରେରକ ମଙ୍କଡ଼ଙ୍କ ଅପରାଜିତ 64 ରନ୍ ଏବଂ ପୁରନଙ୍କ 44 ରନ୍ ବଳରେ 19.2 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ନମ୍ବର 26, ଦିଲ୍ଲୀକୁ ହରାଇ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିଲା ପଞ୍ଜାବ। ପ୍ରଭସିମରନ ସିଂଙ୍କ ଲଢୁଆ ଶତକ ଏବଂ ହରପ୍ରୀତ ବ୍ରାରଙ୍କ ଶାଣିତ ବୋଲିଂ ବଳରେ ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 58ତମ ମୁକାବିଲାରେ ପଞ୍ଜାବ କିଙ୍ଗସ୍ 31 ରନ୍ରେ ବିଜୟ ଲାଭ କରିଛି। ଘରୋଇ ପଡ଼ିଆରେ ପୁଣିଥରେ ଦର୍ଶକଙ୍କୁ ନିରାଶ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଏହି ବିଜୟ ସହ ପଞ୍ଜାବ କିଙ୍ଗସ୍ ଚଳିତ ଆଇପିଏଲ୍ରେ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିପାରିଛି। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମ ଦଳ ଭାବେ ଚଳିତ ସଂସ୍କରଣରୁ ବାଦ୍ ପଡ଼ିଛି। ପ୍ରଥମେ ବ୍ୟାଟିଂ କରି ପ୍ରଭସିମରନ 103 ରନ୍ର ଇନିଂସ ବଳରେ ପଞ୍ଜାବ କିଙ୍ଗସ୍ 20 ଓଭରରେ 7 ୱିକେଟ୍ ହରାଇ 167 ରନ୍ କରିପାରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ ବ୍ୟାଟରଙ୍କ ବିଫଳତା କାରଣରୁ 8 ୱିକେଟ୍ ହରାଇ 136 ରନ୍ କରିପାରିଥିଲା। ନମ୍ବର 28, ଡବ୍ଲ୍ୟୁଏଫ୍ଆଇର ସମସ୍ତ ପଦାଧିକାରୀଙ୍କ ଉପରେ ଆଇଓଏ ଲଗାଇଲା ପ୍ରତିବନ୍ଧକ। ଭାରତୀୟ ଅଲିମ୍ପିକ୍ ସଂଘ ଆଇଓଏ ଶନିବାର ଭାରତୀୟ କୁସ୍ତି ସଂଘ ଡବ୍ଲ୍ୟୁଏଫ୍ଆଇର ସମସ୍ତ ପଦାଧିକାରୀଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି। ଏହା ବ୍ୟତୀତ ସମସ୍ତ ଡକୁମେଣ୍ଟ, ଆକାଉଣ୍ଟସ୍, ଟୁର୍ଣ୍ଣାମେଣ୍ଟର ଲଗ୍ଇନ୍ ୱେବସାଇଟ୍ ଏବଂ ଅନ୍ୟ ସମସ୍ତ ଆବଶ୍ୟକୀୟ ପ୍ରମାଣପତ୍ର ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 45 ଦିନ ମଧ୍ୟରେ କୁସ୍ତି ସଂଘର ନିର୍ବାଚନ କରିବା ପାଇଁ କୁହାଯାଇଛି। ଆଇଓଏ ଦ୍ୱାରା ଗଠିତ ଅସ୍ଥାୟୀ କମିଟି ଏହାକୁ ପରିଚାଳନା କରିବ। ଏହି 3 ଜଣିଆ କମିଟିରେ ଉସୁ ସଂଘର ଭୂପିନ୍ଦର ସିଂ ବାଜୁଆ, ସୁଟର ସୁମନ ସିରୁର ଏବଂ ଜଣେ ଅବସରପ୍ରାପ୍ତ ବିଚାରପତି ରହିଛନ୍ତି। ଏସୀୟ ଚାମ୍ପିୟନ ପାଇଁ ଏହା ପୂର୍ବରୁ କମିଟି ଦ୍ୱାରା 17 ବର୍ଷରୁ କମ୍, 23 ବର୍ଷରୁ କମ୍ ଟିମ୍ ଚୟନ କରାଯାଇଛି। ନମ୍ବର 29, ନ୍ୟୁଜିଲାଣ୍ଡର ଗ୍ରାଣ୍ଟ ବ୍ରେଡବର୍ନ ହେଲେ ପାକିସ୍ତାନ କ୍ରିକେଟ ଟିମ୍ର କୋଚ୍। ପାକିସ୍ତାନ କ୍ରିକେଟ ବୋର୍ଡ ନ୍ୟୁଜିଲାଣ୍ଡର ଗ୍ରାଣ୍ଟ ବ୍ରେଡବର୍ନଙ୍କୁ ଜାତୀୟ ପୁରୁଷ କ୍ରିକେଟ ଟିମ୍ର କୋଚ୍ ଭାବେ ନିଯୁକ୍ତ କରିଛି। 13 ମେରୁ 2 ବର୍ଷ ପାଇଁ ସେ ଏହି ଦାୟିତ୍ୱ ତୁଲେଇବେ। ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଆଣ୍ଡ୍ରିଉ ପୁଟିକ୍ ବ୍ୟାଟ୍ସମ୍ୟାନ୍ କୋଚ୍, ଡିର୍କ ସାଇମନ୍ ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନ କୋଚ୍ ଏବଂ କ୍ଲିଫ୍ ଡିକନ୍ ଫିଜିଓଥେରାପିଷ୍ଟ ଭାବେ କାର୍ଯ୍ୟ ତୁଲେଇବେ। ନମ୍ବର 30, ଥାଇଲାଣ୍ଡ ଅନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ ଫାଇନାଲରେ ପ୍ରମୋଦ ଭଗତ।
ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ଓଡ଼ିଶାର ପ୍ରମୋଦ ଭଗତ ଥାଇଲାଣ୍ଡ ଅନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନର ଫାଇନାଲରେ ପ୍ରବେଶ କରିଛନ୍ତି। ପୁରୁଷ SL3 ସେମିଫାଇନାଲରେ ପ୍ରମୋଦ ଜାପାନର ଡାଇସୁକେ ଫୁଜିହାରାଙ୍କୁ 21-12, 21-19ରେ ପରାସ୍ତ କରିଥିଲେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।